22 ଜଣିଆ ହାତୀପଲର ଉପଦ୍ରବ, ଘର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଶାହାରାପଡା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତର ବାଲିତୋଟା ଗୋଜିଟାଙ୍ଗିରି ବରବେଡ଼ା ଗ୍ରାମରେ ଏକ 22 ଜଣିଆ ହାତୀପଲ ଦେଓନଦୀ ପାର ହୋଇ ଗୋଜିଟାଙ୍ଗିରିର ବୁଧୁ ମୁଣ୍ଡାଙ୍କ ଘର ଭାଙ୍ଗିଛନ୍ତି। ସେହିପରି ତିନୋଟି ଗ୍ରାମରେ ଧାନ ବିଲରେ ପଶି ଧାନ ଖାଇବା ସହ ଧାନ ଦଳିଚକଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ଚାଲିଛନ୍ତି। ଚାଷ ନଷ୍ଟ କରିବା ସହ ଘର ମଧ୍ୟ ଭାଙ୍ଗି ଧାନ ଚାଉଳ ଖାଇ ପକାଉଛନ୍ତି ଝାଡ଼ଖଣ୍ଡୀ ହାତୀପଲ, ଯାହାଫଳରେ ଏଠାକାର ଚାଷୀକୂଳ ଓ ଜନସାଧାରଣଙ୍କ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ ବିଭାଗ ମଧ୍ୟ 5 ଦିନ ହେଲାଣି ନାକେଦମ ହେଲେଣି। ହାତୀମାନେ ଦିନବେଳେ ଗ୍ରାମ ନିକଟ ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟାବେଳେ ଗାଁ ଭିତରକୁ ଆସି ଆତଙ୍କ ଖେଳାଉଛନ୍ତି। ହାତୀପଲକୁ ଏ ଅଞ୍ଚଳରୁ ଖୁବ୍ ଶୀଘ୍ର ତଡ଼ିବା ପାଇଁ ଲୋକମାନେ ଦାବି କରୁଛନ୍ତି। କେନ୍ଦୁଝର ସାହାରାପଡ଼ାରୁ ଅରୁଣ କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।